ଜୟ ମା ସମଲେଇ। ସାଙ୍ଗମାନେ, ମୁଁ ସରୋଜ ପୂଜାରୀ ଆପଣଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରିଆ କାହ୍ନା ଚ୍ୟାନେଲ୍କେ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ସମଲେଇ ପ୍ରୋଜେକ୍ଟରେ ସମଲେଇ ମନ୍ଦିର ଗୋଟେ ନୂଆ ଲୁକ୍ ଆସିছে ଆଉ ବହୁତ କିଛି ଜିନିଷ ଡେଭଲପ୍ ହେଇଛେ। ସେଥିର ଭିତରୁ ଆମର ଯେନ୍ ତାଲାବ ଥିଲା, ପୁରୁଣା ତାଲାବ ସମଲେଇ ମନ୍ଦିର ଆଡ଼େ, ସେ ତାଲାବକେ ଡେଭଲପ୍ କରାହେଇଛେ ଆଉ ସେନୁ ଫାଉଣ୍ଟେନ୍ ଲେଖେ ମଝାନ ବନା ହେଇଛେ। ସେ ଫାଉଣ୍ଟେନ୍ନୁ ପ୍ରୋଜେକ୍ଟର ମାଧ୍ୟମରେ ଦେଖେଇକରି ସେ ଯେନ୍ ପାଏନ୍ ଭିତରୁ ଗୋଟେ ଫାଉଣ୍ଟେନ୍ ଶୋଟେ ହେଇଛେ। ତାମାନେ ବହୁତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ବହୁତ ଲାଇଟ୍ ଇଫେକ୍ଟ ଦେଇକରି ମା ସମଲେଇର ପ୍ରତିମୂର୍ତ୍ତିକେ ନେଇକରି ଏ ଭିଡ଼ିଓ ମାଧ୍ୟମରେ ସେଟା ଦେଖମା। ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ, ସେୟାର କରବା ନାଇଁ ଭୁଲବ। ଅଧିକା କିଛି ଟାଇମ୍ ୱେଷ୍ଟ ନାଇଁ କରି ଭିଡ଼ିଓକେ ଷ୍ଟାର୍ଟ କରୁଁ, ଦେଖୁନ୍। ମନ୍ଦିରର ଆଉ ଗୋଟେ ମୁଖ୍ୟ ଆକର୍ଷଣ ହଉଛେ ତାର ଭିତରେ ଥିବାର ଗୋଟେ ତାଲାବ ପଣ୍ଡ ବାଗି ଅଛେ, ଆଉ ସେଟା ଇହାଚିନି ବ୍ଲୁ କଲର୍ ଲାଇଟ୍ ଇଫେକ୍ଟରେ ଖତରନାକ ଦିଶୁଛି। ଚାଲ ଦେଖାଉଛେ ତମକୁ। ତାଲାବ ପାଖ ମନ୍ଦିର କେନ୍ତା ଦିଶୁଛେ ଦେଖ, ପୁରା ବହୁତ ଖୁବସୁରତ ଅଛେ। ଏଇନ ଅଛି ତାଲାବ। ଷ୍ଟାର୍ଟ ହେଲା। ସମଲେଶ୍ୱରୀ ମାତା କି ଜୟ ବୋଲ। ଓ ଜୟ ମା ସମଲେଇ।
ବାह, ପେକ୍ ହେଇଯାନ୍ ସବୁଆଡ଼େ, ଚାରି କୋନା ପେକ୍ କରୁଛେଁ। ଏଇ ଫାଉଣ୍ଟେନ୍ ଶୋଟା ଆପଣମାନଙ୍କୁ ଭଲ ଲାଗିଥିବା, ଯେନ୍ଟାକି ସମଲେଇ ମନ୍ଦିରର ଯେନ୍ ସମଲେଇ ପ୍ରୋଜେକ୍ଟରେ ସାମିଲ ହେଇଥିଲା। ତ ଯଦି ଭଲ ଲାଗବା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ ଆଉ ସେୟାର କରବା ନାଇଁ ଭୁଲବ। ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍ ସହିତ ଯୋଡ଼ି ରହିବ। ସବେ ଭଲ ଥ ମା ସମଲେଇଙ୍କର କୃପାରୁ। Tata, bye bye, see you all guys. Yo.